ଖଇରୀ ନାଁ କ'ଣ ପାଇଁ ଦିଆହେଇଛି, ତା ପଛରେ ଗୋଟେ ବହୁତ ଡିପ୍ ଇଣ୍ଟେନସନ୍ ଅଛି, ଡିପ୍ କାହାଣୀ ଅଛି।
ରାଜୁ ଭାଇ, ସୁଜିତ ଭାଇ, ସମସ୍ତଙ୍କୁ, ତମନ୍ନା, ସ୍ପେସିଆଲି ବଣ୍ଟି ଭାଇ, ତମେ ବହୁତ
ଆଣ୍ଡ ମୁଁ ଚାହିଁବି ସେଇ କଥାଟା ଯଦି ଆମ ଡିରେକ୍ଟର କହିବେ ସମସ୍ତଙ୍କୁ, ତାହେଲେ ଆହୁରି ଭଲ ଲାଗିବ ଆଣ୍ଡ ଭଲସେ ବୁଝେଇ ପାରିବେ।
ତ ପ୍ରତି ଗୋଟେ ଭଲ ଫିଲ୍ମ କରିବାକୁ ହେଲେ ସବୁ ଡିପାର୍ଟମେଣ୍ଟ ବେଷ୍ଟ ହେବା ଦରକାର।
ସୋ ୟେସ୍, ଏତିକି କହିବି କି ଟିମ୍ଟା ବହୁତ ଭଲ, ବହୁତ ଡିଫରେଣ୍ଟ ଆଣ୍ଡ ଡିରେକ୍ସନ୍ ଦେଉଛନ୍ତି ଦିବ୍ୟ ସାର୍।
ତ ଯୋଉଟା ମୁଁ ଟାଇଟେଲ ଆରେଞ୍ଜମେଣ୍ଟରୁ କରିପାରିଛି ଆଉ ମୁଁ ସିଓର ଯେ ନାଇଁ, ମୁଁ ଆଗକୁ ଯାହା ଦେଖିବି ସେଟା ଭଲ ହିଁ ଦେଖିବି, କାହିଁକିନା ସିନେମାଟୋଗ୍ରାଫି ୱାଇଜ୍ ମୁଁ ଇନ୍ଦ୍ର ଭାଇଙ୍କୁ ପାଇଛି, ତ thank you Indra ଭାଇ।
ବହୁତ ଫୋକସ୍ କରାଯାଉଛି ଷ୍ଟୋରି ଲାଇନ୍ ଉପରେ, ବହୁତ ବେଶୀ ଆମର ଷ୍ଟ୍ରଙ୍ଗ, ବହୁତ strong ସିନେମାଟୋଗ୍ରାଫି କରାହେଇଛି। ଯେଉଁ ଟିଜରଟା ରିଲିଜ୍ ହେଇଛି, ସେଇଟା ଦେଖିକି ସମସ୍ତେ ଜାଣିପାରୁଥିବେ କି ପୁରା ଏଣ୍ଟାୟାର ଟିମ୍ ୱାର୍କ ରହିଛି।
ମ୍ୟୁଜିକରେ ସୁମେଶ ଭାଇ, ବିଜିଏମ୍ରେ ଅଭିଷେକ, ବହୁତ ବହୁତ thank you ତମକୁ, କାହିଁକିନା ଓଡ଼ିଆ ଭଳିଆ ଶୁଭା ହିଁ ଯାଉନି।
ସମସ୍ତେ ନିଜ ନିଜର ବେଷ୍ଟ ଦେଇଛନ୍ତି, ସମସ୍ତେ ବହୁତ ଏଫର୍ଟସ୍
ଡର ଲାଗୁଛି।
ଏଡିଟ୍ରେ ପିଣ୍ଟୁ ଭାଇ, thank you.
ଦେଇଛନ୍ତି। Show ସମସ୍ତଙ୍କର, ପୁରା ସାରା ଓଡ଼ିଶାର ସପୋର୍ଟ ଆମକୁ ଦରକାର ଏଇ ଡିଫରେଣ୍ଟ ଫିଲ୍ମଟା ନେଇକି ଆସିବା ପାଇଁ।
Specially ମୁଁ thank you କରିବାକୁ ଚାହୁଁଛି ପୃଥ୍ୱୀରାଜ ଭାଇଙ୍କୁ।
ଖଇରୀର ଯଦି ମୁଁ କନସେପ୍ଟ ବିଷୟରେ ଟିକେ ହିଣ୍ଟ ଯଦି ଦେବି, ତାହେଲେ ସେଇଟା ଆମ ଓଡ଼ିଶା,
ଆଜ୍ ଏ ଡିରେକ୍ଟର ହେଇକି ବି ସେ ମୋତେ ବହୁତ ହେଲ୍ପ କରୁଛନ୍ତି।
Thank you so much.
Odia culture ଉପରେ ଅଛି, ବିଲିଭ୍ ଉପରେ ଅଛି।
So ଯେମିତି ସମସ୍ତଙ୍କର କଥା ଶୁଣିଲେ, କିନ୍ତୁ ମୁଁ ପୃଥ୍ୱୀରାଜ ଭାଇଙ୍କୁ ମଧ୍ୟ ଚାହିଁବି କି ଟୁ ଲାଇନ୍ସ ନିଶ୍ଚୟ ଆମ ସହିତ ଯୋଡ଼ି ହେବେ ଆଉ କହିବେ ତାଙ୍କ ବେଷ୍ଟ ୱିଶେସ୍ ଦେବେ।
ଆଣ୍ଡ ଆଉ ଗୋଟେ ଜିନିଷ ହେଲା କି ଯେଉଁ ବିଲିଭ୍, ଯେଉଁ କଲଚର୍ ହଜି ଆସୁଛି, ତାକୁ ନେଇକି ତା ଭିତରେ କ'ଣ ସବୁ ରହିଛି, ସେ ସବୁ ବହୁତ ଡିପ୍ କଥା।
ନିଶ୍ଚୟ ଆମେ ବାକି ଆମର ଟେକ୍ନିକାଲ ଟିମ୍କୁ ମଧ୍ୟ ଆମେ ଇନଭାଇଟ୍ କରିବୁ।
ମୁଁ ସବୁ କଥା କହିବାକୁ ଚାହୁଁନି। ଆଣ୍ଡ ଧୀରେ ଧୀରେ ଯେବେ ଆମର ରିଲିଜ୍ ଡେଟ୍ ପାଖକୁ ଆସିବ, ନିଶ୍ଚୟ ସମସ୍ତଙ୍କୁ ନିଶ୍ଚୟ ଆହୁରି ବହୁତ ଜିନିଷ ଆମ ଆଗକୁ ଆଗକୁ ନେଇକି ଆସିବୁ, ଏମିତି ଛୋଟ ଛୋଟ ଟିଜର୍, ଆଣ୍ଡ ଲୋକମାନଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ, ଆଟ୍ରାକ୍ଟ କରିବ କି ଥିଏଟରରେ ଆସିକି ଦେଖିବା ପାଇଁ। ପ୍ରଥମ ଥର ପାଇଁ ମୋ ଅଗେନଷ୍ଟରେ ସୁଜିତ ଭାଇ ଅଛନ୍ତି। ସୋ ସୁଜିତ ଆଉ ମୁଁ ମିଶିକି, ଆମେ ଏଣ୍ଟାୟାର ଟିମ୍ ମିଶିକି ଗୋଟେ ନୂଆ ଆଣ୍ଡ ଗୋଟେ ଡିଫରେଣ୍ଟ କାହାଣୀଟା ଓଡ଼ିଶା ପାଇଁ ନେଇକି ଆସିବାକୁ ଚାହୁଁଛୁ, ଚେଷ୍ଟା କରୁଛୁ। I Hope କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ଫିଲ୍ମର ସୁଟିଂ ଆହୁରି ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହେବ।
ଟ୍ରେଣ୍ଡ ଚେଞ୍ଜ କରିବା,
ଏବେ ଜଷ୍ଟ ନର୍ମାଲ ଛୋଟିଆ ଟିଜର ପାଇଁ ସୁଟ୍ ହେଇଥିଲା।
ଆପଣ ଗୋଟେ ଟ୍ରେଣ୍ଡ ଚେଞ୍ଜ କଲେ ଆଉ ଟ୍ରେଣ୍ଡ ସେଟର ହେଲେ କି ଆମ ପାଖରେ ଯାହା ପାଖରେ ଟ୍ୟାଲେଣ୍ଟ ଅଛି, we should support.
ଆଣ୍ଡ ଏତିକି ସୁଟ୍ କରିବା ପାଇଁ ବି ବହୁତ ମେହନତ କରାଯାଇଛି। ରାତି ସାରା ଆମେ shoot କରୁଛୁ। Show Yes, ସବୁ ଜିନିଷ ବହୁତ ପ୍ରି ପ୍ଲାନ୍ଡ ୱେରେ ହେଉଛି।
ବିଲକୁଲ।
ଧୀରେ ଧୀରେ ଆମେ ସବୁ ଜିନିଷ ଗୋଟେ one by step by step ନେଇକି ଯାଉଛୁ।
ଆଣ୍ଡ ସବୁଠୁ ବଡ଼ କଥା ହେଲା, ଆପଣ ସମ୍ପୂର୍ଣ୍ଣ ଓଡ଼ିଆ ନାଁ ରଖିଛନ୍ତି, so very unique name.
ସୋ ଏତିକି କହିବି କି ଯେତିକି ଏଫର୍ଟସ୍ ଦେଖାଯାଉଛି, ଟିମ୍ ୱାର୍କ ଦେଖାଯାଉଛି, ମୁଁ ବହୁତ confidence ଅଛି କି ଲୋକଙ୍କୁ ବହୁତ ଭଲ ଲାଗିବ।
ଗୋଟେ ସିନେମାରେ ଦେଖିବି ବୋଧେ ଆଜି ପର୍ଯ୍ୟନ୍ତ କୌଣସି ଏମିତି ନାଁ ନଥିଲା। So thank you so much ସେଇ ଟ୍ରେଣ୍ଡକୁ ଆଉ ଥରେ ଷ୍ଟାର୍ଟ କରିବା ପାଇଁ।
ମୁଁ ବହୁତ ବହୁତ ବିଲିଭ୍ କରୁଛି କି ଆମେ ଏଥର ଗୋଟେ ବହୁତ ବଢ଼ିଆ କାହାଣୀ ସମସ୍ତଙ୍କ ପାଇଁ ନେଇକି ଆସିଛୁ।
ସୋ ମୁଁ ରିକ୍ୱେଷ୍ଟ କରିବି ସୋମେଶକୁ, ସୋମେଶ ଶତପଥୀ। ଫାର୍ଷ୍ଟ ଯୋଉ ଫୋକ୍ର ଯୋଉ ଗୋଟେ ଦେଲେ ବିଟ୍ସଟା, ଲଭ୍ ଇଟ୍, ବହୁତ ବଢିଆ। ଆଣ୍ଡ ମୁଁ ଭାବୁଛି ଗୀତ ବି ସେତିକି ଦମଦାର ହେଇଥିବ।
ଆମ ଟିମ୍ରେ ବହୁତ ସାରା ନୂଆ ଆକ୍ଟର୍ସ ଅଛନ୍ତି ଆଣ୍ଡ ସେମାନଙ୍କୁ ସାରା ଓଡ଼ିଶାରୁ ବହୁତ ଭଲ ପାଇବା ମିଳିଛି, ଯେମିତି ବଣ୍ଟି ଭାଇ ହେଲେ, ସନ୍ତୁ ଭାଇ ହେଲେ, ରାଜୁ ଭାଇ ହେଲେ।
ଫାର୍ଷ୍ଟ ମୁଁ ଅଭିଷେକକୁ ଡାକିବି, ଯିଏକି ବିଜିଏମ୍ କରିଛନ୍ତି ଆମର ଅଭିଷେକ ପାଣିଗ୍ରାହୀ। ତ ଯେତିକି ବିଜିଏମ୍ ହେଇଛି ସବୁ ବହୁତ କଷ୍ଟ ହେଇଛି, ବହୁତ ପରିଶ୍ରମ କରିଛୁ ଆମେ ବିଜିଏମ୍ ବହୁତ କାଟିଆ ଦରକାର ହେଇଛି।
ଆଣ୍ଡ ସେ ସମସ୍ତଙ୍କୁ ଆପଣ ସମସ୍ତେ ଡିଫରେଣ୍ଟ କ୍ୟାରେକ୍ଟରରେ ଦେଖିବାକୁ ପାଇବେ।
ତାର ପ୍ରଡକ୍ଟ ଆଜି
ଯେମିତି ସେମାନେ ସାରା ଓଡ଼ିଶାକୁ ସବୁବେଳେ ହସେଇଛନ୍ତି, ବଟ୍ ଏଥର ହସେଇବା ସହିତ ଆହୁରି ବି ବହୁତ କିଛି କରିବେ।
ଆଉ ଗୀତ
ଆଣ୍ଡ ୟେସ୍, ତାଙ୍କର ବି ଆକ୍ଟିଂ ସ୍କିଲ୍ ଦେଖେଇବା ପାଇଁ କି ତାଙ୍କ ଆକ୍ଟିଂ ସ୍କିଲ୍ ଦେଖିବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ କି ସେମାନେ ହସେଇବା ଅଥବା ଆହୁରି କ'ଣ କ'ଣ କରିପାରିବେ, ସେଇଟା ଆପଣ ସମସ୍ତେ ଦେଖିପାରିବେ।
ସୋ #DU01 ଆମେ ଗୋଟେ ଦେଖିଲୁ। ଦିବ୍ୟ, ସେଇଟା ଟିକେ ରିଭିଲ୍ କରନ୍ତୁ। ସବୁ କିଛି ରିଭିଲ୍ ହେଇଗଲାଣି, ସବୁ ପୋଷ୍ଟରେ #DU01 ଅଛି।
ଆଣ୍ଡ ମୁଁ ଆଉ ସୁଜିତ ବହୁତ କନଫିଡେନ୍ସ ଅଛୁ ଆମ ଏଣ୍ଟାୟାର ଟିମ୍କୁ ନେଇକି।
#DU01 app
So yes, hope for the best. ଯଦି ଆମେ ସମସ୍ତେ ଏକାଠି ହେଇଛୁ ଏଥର, ତାହେଲେ ନିଶ୍ଚୟ କିଛି ନା କିଛି ଡିଫରେଣ୍ଟ ନେଇକି ଆସିବୁ।
ତ ଯେହେତୁ ଟାଇଟେଲ ଆନାଉନ୍ସମେଣ୍ଟ ହେଇନଥିଲା, ତ ଆମେ